ପିଲାମାନେ, ଏଡୁସାଟରେ ଅଭିନବ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତମେ ଜାଣିଛ, ଆମେ ଆଲୋଚନା କରିବା ଆଜି ଭୂ ସମ୍ବଳ। ଭୂମି ହେଉଛି ଏକ ସମ୍ବଳ ଯାହା ଉପରେ ଆମେ ବସବାସ କରୁଛେ। ତମେ ଦେଖୁଛ ଭୂମିର ରୂପ। ଭୂମିର ରୂପ କିପରି ତମେ ପିଲାଦିନୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛ, କିନ୍ତୁ ଏହାର ଗୋଟେ ଅଲଗା ଦିଗ ଆଡ଼କୁ ଆମେ ଆଲୋଚନାକୁ ବଢ଼େଇବା। ତମେ ଜାଣିଛ, ମନୁଷ୍ୟ ତାର ଯାବତୀୟ କାର୍ଯ୍ୟକଳାପ, ରାଜନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ କାର୍ଯ୍ୟକଳାପ ଏଇ ଭୂମି ଉପରେ ହିଁ ସମ୍ପାଦିତ କରିଥାଏ। ସବୁଠୁ ବଡ଼ କଥା କ'ଣ? ଆମେ ଏଇ ଭୂମି ଉପରେ ବସବାସ କରୁ। ସବୁ କାର୍ଯ୍ୟକଳାପ ଯେହେତୁ ଭୂମି ଉପରେ ସମ୍ପାଦିତ ହୋଇଥାଏ, ଏ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳର ଆଖ୍ୟା ଦିଆଯାଇଅଛି। ଆମେ ଭୂମିକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବ୍ୟବହାର କରିଥାଉ। ତମେ ଦେଖ, ତମ ସ୍କ୍ରିନରେ ଉପଲବ୍ଧ ହେଉଛି ଆମ ମାତୃଭୂମି ଭାରତବର୍ଷର ମାନଚିତ୍ର। ଏ ମାନଚିତ୍ରର ରୂପକୁ ଦେଖ। ଏହା ଭୂମି ରୂପର ଅଲଗା ଏକ ଦିଗ। ଭୂଗୋଳ ଶିକ୍ଷାରେ ମାନଚିତ୍ରର ଗୁରୁତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାନଚିତ୍ରକୁ ଦେଖିଲା ବେଳେ ତାର ବିଭିନ୍ନ ରଙ୍ଗ ଏବଂ ମନୁଷ୍ୟର କାର୍ଯ୍ୟକଳାପ କଥା ଆମର ସ୍ୱତଃ ମନେ ପଡ଼େ। କାରଣ ଭୂମି ଯେଉଁଥିରେ ଆମେ ବାସ କରୁ, ସେଥିରେ ଆମର ସାମାଜିକ, ଅର୍ଥନୈତିକ, ରାଜନୈତିକ କାର୍ଯ୍ୟକଳାପ କାର୍ଯ୍ୟକାରୀ ହୁଏ। କେବଳ ସେତିକି ନୁହେଁ, ଆମେ ଭୂମିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉ। ଭୂମିକୁ କିଭଳି ବ୍ୟବହାର କରୁ, କି ଉପାୟରେ ତାକୁ ବିନିଯୋଗ କରୁ, ଭୂମି ଆମର କି କି କାମରେ ଲାଗେ, ତାକୁ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପୂର୍ବରୁ ଭୂ ସମ୍ବଳର ବିନିଯୋଗ ସମ୍ପର୍କରେ ସଂକ୍ଷେପରେ ଆମେ ଆଲୋକପାତ କରିବା। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାର ଭାର ବହନ କରେ। ଏ ପରିସଂସ୍ଥା କହିଲେ ଉଦ୍ଭିଦ ଏବଂ ଜୀବ, ଉଦ୍ଭିଦ ଜୀବ ସହାବସ୍ଥାନକୁ ପରିସଂସ୍ଥା କୁହାଯାଏ। ଏହାର ଅନେକ ଗୁଡ଼ିଏ ଭାଗ ତମେ ଜାଣିଛ, କିନ୍ତୁ ଏଇ ଭୂ ସମ୍ବଳର ବିନିଯୋଗକୁ ମୁଖ୍ୟତଃ ତୁମ ଜାଣିବା ପାଇଁ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ଆଲୋଚନା କରିବା, ମୌଳିକ ଆବଶ୍ୟକତା ପୂରଣ କରେ। ଭୂମି ଆମର କ'ଣ କରେ ନା ମୌଳିକ ଆବଶ୍ୟକତା ପୂରଣ କରେ। ଏ ମୌଳିକ ଆବଶ୍ୟକତା ତିନୋଟି କଥା ତମେ ଜାଣିଛ। ଏ ତିନୋଟି କଥା କ'ଣ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତମେ ଦେଖିଲ, ତମ ସ୍କ୍ରିନରେ ଗୋଟେ ଚିତ୍ର ଆସୁଛି, ତାହା ବାସଗୃହର ଚିତ୍ର। ଏଇ ମଣିଷ ବଞ୍ଚିବା ପାଇଁ, ଖରା ବର୍ଷା ବା ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ବାସଗୃହ ପ୍ରଥମ ଆବଶ୍ୟକତା କରିଥାଏ। ଦ୍ୱିତୀୟ କଥା ଦେଖିବା, ବଞ୍ଚିବା ପାଇଁ ଖାଦ୍ୟ। ତମେ ଦେଖୁଛ, ଚିତ୍ରରେ ଉପଲବ୍ଧ ହେଉଛି ଗୋଟେ ପରିବାର ଏକାଠି ବସି ଭୋଜନ କରୁଛନ୍ତି। ଖାଦ୍ୟ ମଣିଷକୁ ପୃଷ୍ଟ କରେ, ବଳିଷ୍ଠ କରେ, ତାର କାମ କରିବାର ଶକ୍ତି ଯୋଗାଇଥାଏ। ତେଣୁ ଖାଦ୍ୟ ପ୍ରଥମ ଆବଶ୍ୟକତା। ଦ୍ୱିତୀୟ ଆବଶ୍ୟକତା ହେଉଛି ବସ୍ତ୍ର। ଗୋଟେ ବସ୍ତ୍ରାଳୟର ଚିତ୍ର ଦିଆଯାଇଛି। ବିଭିନ୍ନ ପ୍ରକାର ବସ୍ତ୍ରକୁ ଏଠି ଡିସପ୍ଲେ କରାଯାଇଛି, ପ୍ରଦର୍ଶିତ କରାଯାଇଛି। ତମେ ମଧ୍ୟ ବିଭିନ୍ନ ମଲ୍ ଦେଖିଥିବ। କାରଣ ଏହି ତିନୋଟି ନିହାତି ଆବଶ୍ୟକ, ତେଣୁ ଏହାକୁ ମୌଳିକ ଆବଶ୍ୟକତାର ଆଖ୍ୟା ଦିଆଯାଇଛି। ଏହା ଆମେ ଭୂମିରୁ ହିଁ ପାଇଥାଉ। ତାପରେ ଦେଖିବା ଭୂମି ଆଉ କ'ଣ କାମରେ ଆମର ବିନିଯୋଗ ହୁଏ। କୃଷି କାର୍ଯ୍ୟ ହୁଏ। କୃଷି ଯେଉଁଠୁ ଆମେ ଖାଦ୍ୟ ପାଉ। ଦେଖ, ଏଠି ଚିତ୍ର ଅଛି ଯେ ଆଗରୁ ହଳ ଲଙ୍ଗଳରେ ଚାଷ କରୁଥିଲେ ଚାଷୀ। ଯେଉଁମାନେ ଚାଷ କରୁଥିଲେ, ସେମାନେ ଲଙ୍ଗଳ ବ୍ୟବହାର କରି ବଳଦ ଜୁଆଳି ପାରମ୍ପରିକ ପର୍ଯ୍ୟାୟରେ ଚାଷ କାମ କରୁଥିଲେ। କିନ୍ତୁ ଏବେ ଯାନ୍ତ୍ରିକ ଉପାୟରେ ଚାଷ ହେଉଛି, ଟ୍ରାକ୍ଟର, ପାୱାର ଟିଲରରେ ଚାଷ ହେଉଛି। ତୁମେ ଦେଖୁଛ, ଯେଉଁମାନେ ସହରମାନଙ୍କରେ ରହୁଛନ୍ତି, ସହରାଞ୍ଚଳରେ ଯେଉଁ ପିଲାମାନେ, ହୁଏତ ସେମାନେ ପ୍ରାକ୍ଟିକାଲି ଟ୍ରାକ୍ଟର ଦେଖିଥିବେ କି ନାହିଁ ସନ୍ଦେହ ଅଛି, କିନ୍ତୁ ଚାଷ କରିବାର ଦୃଶ୍ୟ ଗ୍ରାମାଞ୍ଚଳରେ ଚାରିଆଡ଼େ ଉପଲବ୍ଧ। ଆଉ ଫସଲ କିଭଳି ହେଇଛି ଦେଖ। ଧାନ ଫସଲ, ଧାନ ସୁନେଲି ରଙ୍ଗ ଧାରଣ କରିଛି। ସବୁଜ ପତ୍ର ଉପରେ ଧଳା ସୁନା ରଙ୍ଗର ଧାନର ଚିତ୍ର ଦିଆଯାଇଛି, ଅମଳ ପୂର୍ବରୁ ଧାନର ଚିତ୍ର। ଇଏ ଗଲା କୃଷି କାର୍ଯ୍ୟର ଏକ ନମୁନା। ୟାକୁ ଆମେ ଭୂମିରେ ହିଁ ଏସବୁ କାର୍ଯ୍ୟକ୍ରମ କରିଥାଉ। ତାପରେ ଦେଖିବା ତୃତୀୟ କାର୍ଯ୍ୟକ୍ରମ, ଭିତ୍ତିଭୂମି। ଭିତ୍ତିଭୂମି ମଧ୍ୟ ଏଇ ଭୂମି ଉପରେ ପ୍ରତିଷ୍ଠିତ। ଭିତ୍ତିଭୂମି କହିଲେ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ରାସ୍ତାଘାଟ, ଇଏ ସବୁଗୁଡ଼ିକ ଭିତ୍ତିଭୂମିର ଅନ୍ତର୍ଭୁକ୍ତ। ଏ ଯେଉଁ ଶିକ୍ଷା ସଂସ୍ଥା, ତମ ବିଦ୍ୟାଳୟ, ତମ ମହାବିଦ୍ୟାଳୟ, ଆମର ବିଶ୍ୱବିଦ୍ୟାଳୟ, ଇଏ ଯେତେକ ଟେକ୍ନୋଲୋଜିକାଲ ଇନଷ୍ଟିଚ୍ୟୁଟ୍ ଅଛି, ସବୁଗୁଡ଼ିକ ଏ ଭୂମି ଉପରେ ପ୍ରତିଷ୍ଠା କରାଯାଇଛି। ଦେଖ, ତା ପରବର୍ତ୍ତୀ ସ୍ୱାସ୍ଥ୍ୟ, ଡାକ୍ତରଖାନା, ଯେତେକ ଛୋଟ ବଡ଼ ଡାକ୍ତରଖାନା ଠାରୁ ବଡ଼ ବଡ଼ ହସ୍ପିଟାଲ ପର୍ଯ୍ୟନ୍ତ। ଦେଖ ହସ୍ପିଟାଲର ଦୃଶ୍ୟ, ଯେଉଁଠି ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି, ତାହା ମଧ୍ୟ ଏଇ ଭୂମି ଉପରେ ପ୍ରତିଷ୍ଠିତ ହେଇଛି। ଏବଂ ବାସଗୃହ ଏବଂ ରାସ୍ତାଘାଟ। ତାପରେ ଆମେ ଦେଖିବା ଇଏ ସବୁ ଭିତ୍ତିଭୂମିର କଥା। ଚତୁର୍ଥ ଉପାୟ, ଚତୁର୍ଥ ବିନିଯୋଗ ଭୂମିର ପରିବହନ। ପରିବହନ କହିଲେ ଆମେ ତିନି ଚାରିଟା କଥାକୁ ବୁଝିଥାଉ: ସ୍ଥଳ ପରିବହନ, ଜଳପଥ ଏବଂ ଆକାଶପଥ। ସ୍ଥଳପଥ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ସଡ଼କ ପଥ, ଆଉ ଗୋଟେ ହେଉଛି ଟ୍ରେନ୍ ବା ରେଳପଥ। ତମେ ରେଳପଥର ଦୃଶ୍ୟ ଦେଖୁଛ, ସଡ଼କ ପଥର ଦୃଶ୍ୟ ମଧ୍ୟ ବିଭିନ୍ନ ଜାଗାରେ ଦେଖିଥିବ, ତମେ ରାସ୍ତାରେ ଗଲାବେଳେ ଅନୁଭବ କରିଥିବ। ଏଠି ଦେଖାଯାଉଛି ଜଳପଥର ଦୃଶ୍ୟ, ବନ୍ଦରଟେ, ତା ପାଖରେ ଜାହାଜ ଲାଗିଛି ଏବଂ ସେଠୁ ମାଲ ପରିବହନ ହେଉଛି, ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। ଆକାଶ ପଥର ଦୃଶ୍ୟ ତମେ ଦେଖିଥିବ, ବିଭିନ୍ନ ସମୟରେ ତମ ମୁଣ୍ଡ ଉପର ଦେଇ ଉଡ଼ିଯାଉଛି ବ୍ୟୋମଯାନ ଏବଂ ମହାକାଶଚାରୀ ଆକାଶ ପଥରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି। ତମେ ଏ ଯେଉଁ ଚିତ୍ର ଉପଲବ୍ଧ ହେଉଛି, ଇଏ ପ୍ରାୟ ନୀତିଦିନିଆ ଆମ ଆଖି ଆଗରେ ପଡ଼ୁଛି। ବିଭିନ୍ନ ପ୍ରକାର ଏରୋପ୍ଲେନ୍, ଏୟାରଜେଟ୍ ତାହା ଆକାଶରେ ଉଡ଼ିକି ଯାଉଛି, ତାକୁ ଆମେ ଦେଖୁଛେ। ଏ କେଉଁଠୁ ଯାଉଛି? ଭୂମିରୁ ହିଁ। ତେଣୁ ଏ ଭୂମି ସବୁ କାର୍ଯ୍ୟକ୍ରମର ମୂଳ। ତାପରେ ଭୂମିକୁ କ'ଣ ଆମେ ୟୁଜ୍ କରୁଛେ ବା ବ୍ୟବହାର କରୁଛେ ଦେଖ। ତାପରେ ବ୍ୟବହାର କରୁଛେ, ଭୂମି ହେଉଛି କଞ୍ଚାମାଲର ଗନ୍ତାଘର। କଞ୍ଚାମାଲ କ'ଣ ନା ଶିଳ୍ପ ସଂସ୍ଥା କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ କୋଇଲା, ଲୁହାପଥର, ବକ୍ସାଇଟ୍ ଏବଂ ମାଙ୍ଗାନିଜ୍ ଏ ପିଣ୍ଡ ବା ଓର୍ ସବୁ ଆମେ ପାଉଛେ ଭୂଗର୍ଭରୁ। ତାହା ଭୂମିରୁ ହିଁ ପ୍ରାପ୍ତ ହେଉଛି, ଯାହାଫଳରେ ଆମେ ଶିଳ୍ପାୟନ ବା ଶିଳ୍ପ ସଂସ୍ଥାର ପ୍ରଗତି କରୁଛେ, ଦେଶ ପ୍ରଗତିଶୀଳ ହେଉଛି। ଏ ଶିଳ୍ପ ଅନ୍ୟ ଏକ ମାଧ୍ୟମ ଯାହା ଭୂମି ଉପରେ ହିଁ ପ୍ରତିଷ୍ଠିତ ହେଇଥାଏ। ତାପରେ ଦେଖ ପରିସଂସ୍ଥା। ପରିସଂସ୍ଥା କ'ଣ? ଏଇଠି ଜୀବ ଆଉ ଉଦ୍ଭିଦ ବିଭିନ୍ନ ପରିସଂସ୍ଥା। ଗୋଟାଏ ପଟେ ତୁମେ ଉଦ୍ଭିଦର ଦୃଶ୍ୟ ଦେଖୁଛ, ବିଭିନ୍ନ ପ୍ରକାର ଉଦ୍ଭିଦର ଚିତ୍ର, ଏବଂ ଅନ୍ୟ ପଟରେ ତୁମେ ଦେଖୁଛ ବନ୍ୟପ୍ରାଣୀ। ଆ ଦେହରେ ମଣିଷ ଠାରୁ ଆରମ୍ଭ କରି ବିଭିନ୍ନ ପରିସଂସ୍ଥା ଏଇ ଭୂମି ଉପରେ ହିଁ ତିଷ୍ଠି ରହିଛି। ତେଣୁ ଏ ଭୂମି ମାଟି ବା ମାଟିଏ, ଯିଏ ଆମକୁ ସବୁ କଥାରେ ସହଯୋଗ କରୁଛି। ଏଇଭଳି ତମେ ଜାଣିବା ପାଇଁ ଛଅ ଭାଗରେ ତାକୁ ଆମେ ବିନିଯୋଗ କରୁଛେ। ଏତତ୍ ଭିନ୍ନ ଅନେକ ପ୍ରକାର ଭୂମିର କାର୍ଯ୍ୟକ୍ରମ ଅଛି। ତମେ ଦେଖ ଟିକିଏ, ତମ ଗୋଟେ ଭାରତର ମାନଚିତ୍ର ଉପଲବ୍ଧ ହେଉଛି। ଏହା ରାଜନୈତିକ ମାନଚିତ୍ର। ଭୂଗୋଳ ଶିକ୍ଷାର ଏହା ଏକ ଅଭିନ୍ନ ଅଙ୍ଗ। ଯେତେବେଳେ ଆମେ ଭୂମି କଥା ଆଲୋଚନା କରୁଛନ୍ତି, ସେତେବେଳେ ଆମେ ନିଶ୍ଚିତ ଆଲୋଚନା କରିବା ଭାରତବର୍ଷରେ ଭୂମି। ଭାରତବର୍ଷର ମାନଚିତ୍ରକୁ ଦେଖ। ଏ ଭାରତବର୍ଷର ଅବସ୍ଥିତି କେଉଁଠି? ଅବସ୍ଥିତି ସାରା ବିଶ୍ୱର ଗ୍ଲୋବରେ ଉତ୍ତର ଗୋଲାର୍ଦ୍ଧ। ଦୁଇଟି ଗୋଲାର୍ଦ୍ଧ ପିଲାମାନେ ଅଛି, ଗୋଟେ ଦକ୍ଷିଣ ଗୋଲାର୍ଦ୍ଧ, ଗୋଟେ ଉତ୍ତର ଗୋଲାର୍ଦ୍ଧ। ଆମ ମାତୃଭୂମି ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧର, ପୁନଶ୍ଚ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ଯଦି ଆମେ କହିବା ଯେ ଏହା ଡିଗ୍ରୀ ଅନୁସାରେ, ଅର୍ଥାତ ଅକ୍ଷାଂଶ ଅନୁସାରେ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ ବା ସମାକ୍ଷ ରେଖାରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ଭିତରେ ଆମ ଭାରତବର୍ଷ ଅବସ୍ଥିତ। ଏତତ୍ ଭିନ୍ନ ତାହା ଯଦି ପୂର୍ବ ପଶ୍ଚିମ ଅବସ୍ଥିତି ଆମେ ଦେଖିବା, ଏହା 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ଏ ଚତୁଃପାର୍ଶ୍ୱର ଚାରିଟି ପଏଣ୍ଟ ବା ସୀମାରେଖା ତମେ ଜାଣିବା ଉଚିତ। ସେ ସୀମାରେଖା ଗୁଡ଼ିକ କ'ଣ ନା, ଯଦି ଉତ୍ତର ଦକ୍ଷିଣ ଦେଖିବା, ଭାରତବର୍ଷର ମୂଳ ଭୂଖଣ୍ଡ, ମୂଳ ଭୂଖଣ୍ଡ କହିଲେ ମାନଚିତ୍ରରେ ଯାହା ଦେଖୁଛ, ଯାହା କନ୍ୟାକୁମାରୀ, ଯାହା 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖାରେ ଅବସ୍ଥିତ, କନ୍ୟାକୁମାରୀ ଠାରୁ ତାହା ଆଗରୁ କୁହାଯାଉଥିଲା କାଶ୍ମୀର ପର୍ଯ୍ୟନ୍ତ, ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ବାସ୍ତବରେ ସେଇଟା ସତ। କନ୍ୟାକୁମାରୀ ହେଉଛି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଏବଂ ଉତ୍ତରତମ ସ୍ଥାନ ହେଉଛି ଗିଲଗିଟ୍, ଯେଉଁଟା ଲଦାଖରେ ଅବସ୍ଥିତ। ଆଗରୁ ଜାମ୍ମୁ କାଶ୍ମୀର ଥିଲା, ଏବେ ଲଦାଖ ଅଞ୍ଚଳରେ, ଯେଉଁଠି 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖାରେ ଏହା ଅବସ୍ଥିତ। ୟାକୁ ଛାଡ଼ିଲେ ଆମେ ବର୍ତ୍ତମାନ ପୂର୍ବ ଏବଂ ପଶ୍ଚିମ ଅବସ୍ଥିତି ଦେଖିବା। ପୂର୍ବରେ ଦେଖିବା, ପୂର୍ବ ଦ୍ରାଘିମା 68 ଡିଗ୍ରୀ 7 ମିନିଟ୍ କଚ୍ଛ ଉପକୂଳ। ତମ ମାନଚିତ୍ର ଦେଖ, 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ଯେଉଁଠି କଚ୍ଛ ଉପକୂଳ ଅଛି, ସେଇଠାରୁ ଏହା ଆରମ୍ଭ ହୋଇ ଏବଂ ଅରୁଣାଚଳ ପ୍ରଦେଶର ତାହା କେଉଁଠି ନା କିବିଥୁ, ଯେଉଁଟାକ 97 ବା 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ, ଏହି ପର୍ଯ୍ୟନ୍ତ ଏହା ବିସ୍ତୃତ ଲାଭ କରିଛି। ଭାରତବର୍ଷକୁ ମଧ୍ୟଭାଗରୁ 23 ଡିଗ୍ରୀ ଅଧେ ବା 23 ଡିଗ୍ରୀ 30 ମିନିଟ୍ ମଧ୍ୟରେ ସମାକ୍ଷ ରେଖା ଉପରେ କର୍କଟ କ୍ରାନ୍ତି ସମାନେ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ତା ଅର୍ଥ ହେଲା ଏଇଆ, ଏହା କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଅଞ୍ଚଳରେ ଆମ ମାତୃଭୂମି ଭାରତବର୍ଷର ଭୂଖଣ୍ଡ ଅବସ୍ଥିତ। ଏଇ କଥା ଆଲୋଚନା କଲାବେଳେ ଆମେ ଦେଖିବା 22 ଡିଗ୍ରୀର ଠିକ୍ ତଳକୁ, 22 ଡିଗ୍ରୀ ସମାକ୍ଷ ରେଖାର ଠିକ୍ ତଳକୁ ଭାରତବର୍ଷ ଗୋଟିଏ ଉପଦ୍ୱୀପ ଦେଖାଯାଉଛି। ଉପଦ୍ୱୀପ କ'ଣ? ଯେଉଁଥିରେ ତିନି ପଟେ ସମୁଦ୍ର ଥିବ ଏବଂ ଗୋଟିଏ ପଟେ ଥିବ ସ୍ଥଳଭାଗ। ତିନି ପଟରେ ସମୁଦ୍ର ଦେଖ, ଭାରତବର୍ଷ 22 ଡିଗ୍ରୀ ଠାରୁ ତଳକୁ ଗୋଟାଏ ପଟେ ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ତେଣୁ ଏ ତିନି ପଟେ ସମୁଦ୍ର ଥିବାରୁ ଏହା ଏକ ଉପଦ୍ୱୀପ। କେବଳ ଏତିକି କହିଲେ ହେବ ନାହିଁ। ଭାରତବର୍ଷର ଚତୁଃପାର୍ଶ୍ୱର ଅବସ୍ଥିତିକୁ ଆମେ ଯେତେବେଳେ ଦେଖିବା, ଆମେ ଦେଖିବା କ'ଣ, ଭାରତର ଆୟତନ କଥା ଆଲୋଚନା କରିବା। ତା ପୂର୍ବରୁ ଆଉ ଟିକିଏ ମୁଁ କହିଦେଉଛି, ଭାରତର ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ସାରା ପୃଥିବୀର ସମୁଦାୟ ଭୂଖଣ୍ଡର ଏହା 2.4 ଭାଗ। ଏହା ହେଉଛି ସାରା ପୃଥିବୀର ବୃହତ୍ତମ ଦେଶର ଅନୁପାତରେ ଏହା ସପ୍ତମ ବୃହତ୍ତମ ଦେଶ। ଏହାର ସୀମାରେଖା କଥା ଯଦି ଦେଖିବା, ଭାରତର ସ୍ଥଳଭାଗର ସୀମାରେଖା 15,200 କିଲୋମିଟର ଏବଂ ଜଳଭାଗର ସୀମାରେଖା ଯେଉଁଟା ଘେରି ରହିଛି କିଏ, ବଙ୍ଗୋପସାଗର, ଆରବ ସାଗର ଏବଂ ଭାରତ ମହାସାଗର ତିନି ଦିଗରୁ, ତାର ସୀମାରେଖା 8194 କିଲୋମିଟର। ଏଠି ଆଉ ଗୋଟିଏ ପ୍ରଶ୍ନ ରହୁଛି, କେବଳ ମୂଳ ଭୂଖଣ୍ଡରେ ଏହା 6100 କିଲୋମିଟର ଏବଂ ଦ୍ୱୀପପୁଞ୍ଜ ଯେଉଁ ଅଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷା ଦ୍ୱୀପପୁଞ୍ଜ, ତା ଦେହରେ ଅଛି 2094 କିଲୋମିଟର। ଏ ସମୁଦାୟ ହେଉଛି 8194 କିଲୋମିଟର। ଆମେ ଭୂମିର ପ୍ରକାର ଭେଦ କଥା ଆଲୋଚନା କରିବା ପୂର୍ବରୁ ଟିକିଏ ଆମ ମାନଚିତ୍ରକୁ ଆଉ ଥରେ ଦେଖ ପିଲେ। ମାନଚିତ୍ରକୁ ଦେଖିଲା ବେଳେ ଆମେ ଦେଖିବା କ'ଣ ନା, ସେ ମାନଚିତ୍ରରେ ଠିକ୍ ଉପର ଆଡ଼କୁ, ଅର୍ଥାତ ଉତ୍ତର ପଶ୍ଚିମ ଦିଗରେ ଆମ ପଡ଼ୋଶୀ ରାଜ୍ୟ, ତାକୁ ଦେଖିବା ଆଫଗାନିସ୍ତାନ ଏବଂ ପାକିସ୍ତାନକୁ, ଏବଂ ସମ୍ପୂର୍ଣ୍ଣ ଉତ୍ତର ଦିଗରେ ଆମେ ଦେଖିବା ଚୀନ, ଭୁଟାନ ଏବଂ ନେପାଳକୁ। ମାନଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଏବଂ ଠିକ୍ ପୂର୍ବରେ ଦୁଇ ତିନୋଟି ଦେଶ ଅଛି, ଯାହା ମିଆଁମାର ଏବଂ ତା ପାଖକୁ ଏପଟେ ଫିଲିପାଇନ୍ସ ଦ୍ୱୀପପୁଞ୍ଜ ଆଉ ଟିକିଏ ଆଗକୁ ଅଛି। ଏବଂ ଠିକ୍ ଦକ୍ଷିଣ ଦିଗରେ ଆମେ ଭାରତ ମହାସାଗରକୁ ପାଉଛନ୍ତି। ଭାରତ ମହାସାଗରରେ ବଙ୍ଗୋପସାଗରକୁ ଲାଗି ରହିଛି ଶ୍ରୀଲଙ୍କା। ଆମର ଦୁଇଟି ଦ୍ୱୀପପୁଞ୍ଜ, ଗୋଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ହେଉଛି ଲାକ୍ଷା ଦ୍ୱୀପପୁଞ୍ଜ। ଇଏ ଦୁଇଟି ଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯାହା ଭାରତ ମହାସାଗରରେ, ବଙ୍ଗୋପସାଗରରେ ଅଛି, ଏବଂ ଲାକ୍ଷା ଦ୍ୱୀପପୁଞ୍ଜ ଯାହାକୁ ପ୍ରବାଳ ଦ୍ୱୀପ ବୋଲି ଆମେ କହୁଛନ୍ତି, ତାହା ରହିଛି କେଉଁଠି ନା ଆରବ ସାଗରରେ। ଏବଂ ଆଉ ଗୋଟିଏ କଥା ଏଠି ତୁମକୁ ମନେ ରଖିବାକୁ ହେବ ଯେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନ୍ୟତମ ସ୍ଥାନ ଇନ୍ଦିରା ପଏଣ୍ଟ, ଯାହା 6 ଡିଗ୍ରୀ 45 ମିନିଟ୍ ଉତ୍ତର ସମାକ୍ଷ ରେଖା ଉପରେ ଅବସ୍ଥିତ, ତାହାକୁ ଭାରତର ଦକ୍ଷିଣତମ ସ୍ଥାନ ବୋଲି ଆଖ୍ୟା ଦିଆଯାଇଛି। କାହିଁକି ନା ଏହା ମୂଳ ଭୂଖଣ୍ଡରୁ ଭିନ୍ନ। କିନ୍ତୁ ମୂଳ ଭୂଖଣ୍ଡରେ ଏହାର ସ୍ଥାନ କେଉଁଠି ନା 8 ଡିଗ୍ରୀ 7 ମିନିଟ୍ ଉତ୍ତର ସମାକ୍ଷ ରେଖା, ଯେଉଁଟା କନ୍ୟାକୁମାରୀ। ତେଣୁ ଭାରତର ଦକ୍ଷିଣତମ ସ୍ଥାନ କିଏ ପିଲେ? ମନେ ରଖ ଭଲ ଭାବେ, ଭାରତର ଦକ୍ଷିଣତମ ସ୍ଥାନ କିଏ ନା ଗ୍ରେଟ୍ ନିକୋବର ଦ୍ୱୀପ ସ୍ଥିତ ଇନ୍ଦିରା ପଏଣ୍ଟ। ଇନ୍ଦିରା ଗାନ୍ଧୀଙ୍କ ନାମାନୁସାରେ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାମାନୁସାରେ ସେ ସ୍ଥାନର ନାମକରଣ କରାଯାଇଛି। କିନ୍ତୁ ମୂଳ ଭୂଖଣ୍ଡରେ ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, ଯେଉଁଠି କୁମାରୀ କନ୍ୟା ଦେବୀଙ୍କର ମନ୍ଦିର ଅଛି, ଯେଉଁଠି ତିନି ଦିଗରୁ ସମୁଦ୍ର ଭାରତକୁ ଘେରି ରହିଛି। ଯଦି କେବେ ଜୀବନରେ ଯାଅ, ସେ ଜାଗା ଏକ ପର୍ଯ୍ୟଟନ କ୍ଷେତ୍ର, ସେଠି ବୁଲିଯାଅ, ସେଠି ତିନି ସମୁଦ୍ରର ଦୃଶ୍ୟ ଦେଖିପାରିବ। ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମରେ ଆରବ ସାଗର। ଏବଂ ତିନି ଦିଗରେ ସେଠିକାର ସୂର୍ଯ୍ୟୋଦୟ ଦୃଶ୍ୟ ଏବଂ ସୂର୍ଯ୍ୟାସ୍ତ ଦୃଶ୍ୟ ସାରା ବିଶ୍ୱରେ ବିରଳ। ଆଟ୍ ଏ ଟାଇମ୍ ଏକାଥରକେ ସୂର୍ଯ୍ୟୋଦୟ ଦେଖିବାକୁ ବହୁତ ଆକର୍ଷଣୀୟ ସ୍ଥାନ ସେଇଟା, ଏବଂ ସୂର୍ଯ୍ୟାସ୍ତ ଦେଖିବାକୁ ମଧ୍ୟ ଆକର୍ଷଣୀୟ ସ୍ଥାନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ପିଲେ? ସେଇ ଜାଗାରେ ତିନି ପ୍ରକାର ବାଲି ଦେଖିବାକୁ ମିଳେ। ବଙ୍ଗୋପସାଗରର ବାଲିର ରଙ୍ଗ ଭିନ୍ନ ବା କଲର୍ ଅଫ୍ the sand, Bharat ମହାସାଗରର ବାଲିର ରଙ୍ଗ ଭିନ୍ନ ଏବଂ ଆରବ ସାଗରର ବାଲିର ରଙ୍ଗ ଭିନ୍ନ। କେବେ ସୁଯୋଗ ପାଇଲେ ତମେ ସମସ୍ତେ ସେଇ ଜାଗାକୁ ଯିବ। ଆମେ ତାପରେ ଆଲୋଚନା କରିବା ଭାରତର ଭୂମି ରୂପର ପ୍ରକାର ଭେଦ। ଏ ପ୍ରକାର ଭେଦ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଯେ ଆମ ଭାରତବର୍ଷକୁ ଟିକିଏ ନଜର ପକାଇଦେବା କଥା। କାରଣ ଏ ମାନଚିତ୍ର ଯେତେ ତମେ ଅଧ୍ୟୟନ କରିବ, ତମର ଜ୍ଞାନର ଗନ୍ତାଘର ଏବଂ ଭୂଗୋଳର ଡାଉଟ୍ ସେତେ କ୍ଲିଅର ହେଇଯିବ। ଜଣେ ମାନଚିତ୍ର ଉପରେ ଥର ହେଇଗଲେ, ଭଲ ଭାବେ ଅନୁଧ୍ୟାନ କଲେ, ତାକୁ ଆଉ ଭୂଗୋଳର ଡିଫିକଲ୍ଟିଜ୍ ବା କଷ୍ଟ କୌଣସି କିଛି ଲାଗେ ନାହିଁ। ମାନଚିତ୍ରର ରଙ୍ଗ, ମାନଚିତ୍ରର ବିଭିନ୍ନ ଅବସ୍ଥିତି, ଆୟତନ ଏବଂ ଆକାର ଅନୁସାରେ ଆମେ ଭୂଗୋଳ ଶିକ୍ଷାକୁ ନିଜ ଆୟତରେ ରକ୍ଷା କରିପାରୁ। ଏହାପରେ ଆମେ ଆଲୋଚନା କରିବା ପ୍ରକାର ଭେଦ। ପିଲାମାନେ, ଆମେ ଏବେ ଭୂମିର ପ୍ରକାର ଭେଦ ବା ଭାରତବର୍ଷର ଅବସ୍ଥିତିକୁ ଦେଖି ତାର ଉଚ୍ଚ ବାଚ ଭୂମିକୁ ଦେଖିକିରି ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭାରତର ଭୂମିକୁ ବା ଭୂମି ରୂପକୁ ତା ଉଚ୍ଚ ବାଚ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଯଦି ଏଇଠି ପୃଥିବୀର କଥା ଆରମ୍ଭ କରିବା, ସାରା ପୃଥିବୀରେ ସ୍ଥଳଭାଗ ହେଉଛି 29।
ଏବଂ ଜଳଭାଗ 71%। ଏଇ 29% ସ୍ଥଳଭାଗରୁ ଭାରତବର୍ଷର ସ୍ଥଳଭାଗ ହେଉଛି 2.4। ଅର୍ଥାତ ଆମେ ଉଚ୍ଚ ବାଚ ଅନୁସାରେ ଭୂମିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ଭାଗ ପାର୍ବତ୍ୟ ଭୂମି। ଭାରତର 30 ଭାଗ ପର୍ବତ ଶ୍ରେଣୀ ଅଛି। ସମୁଦାୟ ଭୂମିର 30 ଭାଗ ହେଉଛି ପର୍ବତ। ଏ ପର୍ବତ ଆମର କ'ଣ କାମରେ ଲାଗେ? ଏହା ସବୁଠୁ ଉଚ୍ଚ। ତମେ ଦେଖୁଛ ଚିତ୍ର ଉପଲବ୍ଧ ତମ ସ୍କ୍ରିନରେ। ଏହା ଜଳ ଉତ୍ସ ପାଇଁ ସେଇଠି ବରଫାବୃତ ଗ୍ଲେସିୟର ଅଛି ଏବଂ ଏହା ଏକ ପର୍ଯ୍ୟଟନ କ୍ଷେତ୍ର। ସବୁ ପର୍ବତ ଶ୍ରେଣୀ ଏବଂ ପରିବେଶ ସନ୍ତୁଳନ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରେ। ସାରା ଭାରତବର୍ଷର ଅବସ୍ଥିତି ଏବଂ ଆୟତନରେ ଉପଲବ୍ଧ ହେଉଥିବା ବିଭିନ୍ନ ପ୍ରକାର ଜଳବାୟୁକୁ ନିୟନ୍ତ୍ରଣ କରିବାର କ୍ଷମତା କେବଳ ପର୍ବତ ଶ୍ରେଣୀ ଅଛି। ଯଦି ଭାରତୀୟ ପର୍ବତ ଶ୍ରେଣୀ କଥା ଆମେ ଟିକିଏ ସିଂହାବଲୋକନ କରିବା, ତା ଦେହରେ ଆମେ ଦେଖିବା ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀ ଏବଂ ତା ପଛକୁ ଅଛି ପୂର୍ବଘାଟ ପର୍ବତ ଶ୍ରେଣୀ, ପଶ୍ଚିମଘାଟ ପର୍ବତ ଶ୍ରେଣୀ, ବିନ୍ଧ୍ୟ ପର୍ବତ ଶ୍ରେଣୀ, ଆରାବଳୀ ପର୍ବତ ଶ୍ରେଣୀ। ଏଇଭଳି ଅନେକ ପର୍ବତ ଶ୍ରେଣୀର ସମାହାର ଆମ ମାତୃଭୂମି ଭାରତବର୍ଷ। ତାପରେ ଆମେ ଦେଖିବା ମାଳଭୂମି କଥା। ମାଳଭୂମି ମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ ମାଳଭୂମି। ମାଳଭୂମିର ଦୃଶ୍ୟ ଉପଲବ୍ଧ ହେଉଛି, ଦେଖ ପିଲେ। ଏହା କ'ଣ ପାଇଁ ଆମର କ'ଣ କାମରେ ଲାଗେ ବା ଖଣିଜ ସମ୍ବଳ ଓ ବନ୍ୟପ୍ରାଣୀ ସମ୍ବଳ ବିଶେଷ କରି ମାଳଭୂମିରେ ସେମାନଙ୍କୁ ଆମେ ଦେଖିବାକୁ ପାଉ। ଖଣିଜ ସମ୍ବଳ କ'ଣ? ତମର ଲୁହାପଥର ଠାରୁ କୋଇଲା, ମାଙ୍ଗାନିଜ, ବକ୍ସାଇଟ୍, ଯେତେ ଅଭ୍ର ଯାହା ଆମେ ପାଉଛୁ ସବୁ ମୁଖ୍ୟତଃ ମାଳଭୂମିରୁ ଉପଲବ୍ଧ ହୁଏ। ଏବଂ ବନ୍ୟପ୍ରାଣୀ, ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ, ମହାବଳ ବାଘ ଠାରୁ ହାତୀ ଠାରୁ ଛୋଟିଆ ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ, ଏ କୀଟ ପତଙ୍ଗ ପର୍ଯ୍ୟନ୍ତ ବେଶୀ ସଂଖ୍ୟାରେ ଦେଖାଯାଆନ୍ତି କେଉଁଠି ନା ମାଳଭୂମିରେ। ତାପରେ ଆମେ ଦେଖିବା ସମତଳ ଭୂମି। ସମତଳ ଭୂମି ହେଉଛି ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚତା ବିଶିଷ୍ଟ ଭୂମି, ଯାହା ଦେଖିବାକୁ ଭାରତବର୍ଷରେ ତାର ପରିମାଣ ହେଉଛି 43 ଭାଗ। ପାର୍ବତ୍ୟ ଭୂମିର ପରିମାଣ ଆମେ ଆଲୋଚନା କରିଛେ 30 ଭାଗ ଏବଂ ମାଳଭୂମିର ପରିମାଣ 27 ଭାଗ, ସମତଳ ଭୂମିର ପରିମାଣ 43 ଭାଗ। ଏ 43 ଭାଗ ସମତଳ ଭୂମିରେ ଆମେ ଯଦି ସମତଳ ଭୂମି କଥା ଆଲୋଚନା କରିବା, ଦେଖୁଛ ତୁମର ସ୍ଲାଇଡ଼ ଉପଲବ୍ଧ ହେଉଛି ଚିତ୍ର, ସମପ୍ରାୟ ସ୍ଥାନ, ଭୂମିଟା ସମାନ ପ୍ରାୟ ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଏବଂ ଏହା କୃଷି କାର୍ଯ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ସେଇଠି ଶିଳ୍ପାୟନ ଗଢ଼ି ଉଠେ ଏବଂ ଜନସଂଖ୍ୟା ଜନବସତି ପାଇଁ ଏହା ପ୍ରକୃଷ୍ଟ ଜାଗା ଏବଂ ପରିବହନ ବ୍ୟବସ୍ଥା ସବୁ ସମତଳ ଭୂମିରେ ବେଶୀ ପରିମାଣରେ ସୁବିଧାରେ ହେଇଥାଏ। ଅଧିକାଂଶ ଲୋକ ଏଠି ବସବାସ କରନ୍ତି। ସମତଳ ଭୂମି କଥା ଯଦି ଆଲୋଚନା କରିବା, ଭାରତବର୍ଷରେ ଉତ୍ତର ଭାରତର ସମତଳ ଭୂମି ଯାହା ଗଙ୍ଗା ବ୍ରହ୍ମପୁତ୍ର ନଦୀ ଅବବାହିକ ସମତଳ ଭୂମି ଭାବରେ ପରିଗଣିତ ହେଉଛି ଏବଂ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି, ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି, ଏଇଭଳି ଉପକୂଳବର୍ତ୍ତୀ ସମତଳ ଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ସମତଳ ଭୂମି ଏବଂ ଆରବ ସାଗର ଉପକୂଳରେ ଥିବା ସମତଳ ଭୂମି। ୟାକୁ ବାଦ ଦେଲେ ତାପରେ ଆମେ ଆଲୋଚନା କରିବା ଭୂ ବ୍ୟବହାର। ଭୂମିକୁ ଆମେ କେମିତି ବ୍ୟବହାର କରୁଛନ୍ତି, ୟାକୁ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରୁଛି। ଭୂମିର ବ୍ୟବହାରକୁ ଦୁଇଟି ଅବସ୍ଥା ଉପରେ ନିର୍ଭର କରେ। ପ୍ରଥମ ଅବସ୍ଥା ହେଉଛି ଭୂପ୍ରକୃତି, ଉଦ୍ଭିଦ ଓ ଜଳବାୟୁ। ଭୂପ୍ରକୃତି, ପ୍ରଥମ ଅବସ୍ଥା ହେଉଛି ଭୂପ୍ରକୃତି, ଉଦ୍ଭିଦ ଓ ଜଳବାୟୁ। ଭୂପ୍ରକୃତିରେ ଏଇ ଯେଉଁ ତିନୋଟି ଜିନିଷ ଆମେ ଦେଖିଲେ, ପ୍ରଥମେ ତମେ ଦେଖୁଛ ଉଦ୍ଭିଦର ଦୃଶ୍ୟ। ଭାରତବର୍ଷରେ କିଭଳି ଉଚ୍ଚ ପାଇନ୍ ଜାତୀୟ ଅରଣ୍ୟ ଠାରୁ ଆରମ୍ଭ କରି ଗୁଳ୍ମ ପର୍ଯ୍ୟନ୍ତ, ଅର୍ଥାତ ଛୋଟ ଛୋଟ କଣ୍ଟା ବୁଦା ଅରଣ୍ୟ ପର୍ଯ୍ୟନ୍ତ ଭାରତବର୍ଷରେ ଉପଲବ୍ଧ। ଏହା ଭୂମି ଉପରେ ହିଁ ଥାଏ। ଏବଂ ଉଦ୍ଭିଦ ତଥା ଜଳବାୟୁ, ଜଳବାୟୁକୁ ଏ ଉଦ୍ଭିଦ ନିୟନ୍ତ୍ରଣ କରେ। ତାପରେ ଆମେ ଦେଖିବା ମାନବୀୟ ଅବସ୍ଥା। ଇଏ ଗଲା ପ୍ରାକୃତିକ ଅବସ୍ଥା ଦେଖିଲେ ଆମେ। ତାପରେ ମାନବୀୟ ଅବସ୍ଥା ଯେତେବେଳେ ଆଲୋଚନା କରିବା, ସେଥିରେ ମୁଖ୍ୟତଃ ଯାହା ମଣିଷ କରିଛି। ମଣିଷ କ'ଣ କରିଛି? ଆଗରୁ ଏ ପୃଥିବୀ ଆରମ୍ଭ ହେଲା ବେଳେ ଶିକ୍ଷା ବ୍ୟବସ୍ଥା ବା ବିଦ୍ୟାଳୟ, ଗଣଶିକ୍ଷା ବିଭାଗ କିମ୍ବା ମହାବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଆଗରୁ ନଥିଲା, ସବୁ ମଣିଷ କରିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଧାରଣ ଡିସ୍ପେନ୍ସାରୀ ଠାରୁ ବଡ଼ ମେଡ଼ିକାଲ ଏମ୍ସ ପର୍ଯ୍ୟନ୍ତ ଏହା ନଥିଲା। ଏହା ମାନବୀୟ ଅବସ୍ଥା ମଣିଷ ତିଆରି କରିଛି। ଏବଂ ତା ପୂର୍ବରୁ ପରିବହନ ବ୍ୟବସ୍ଥା ଏହା ଆଗରୁ ନଥିଲା, ଏହା ମଣିଷ ତିଆରି କରିଛି। ମଣିଷ ଦ୍ୱାରା ସୃଷ୍ଟ ଏ ପ୍ରଯୁକ୍ତି ବିଦ୍ୟା, ଯେତେ ଟେକ୍ନୋଲୋଜି, ତାର ଚିତ୍ର ଉପଲବ୍ଧି ହେଉଛି। ପିଲେ ଦେଖ ଯେ ଯେତେ ଟେକ୍ନୋଲୋଜି କମ୍ପ୍ୟୁଟର ବ୍ୟବହାର କରୁଛି, ବିଭିନ୍ନ ପ୍ରକାର ଆମେ ପ୍ରଯୁକ୍ତି ବିଦ୍ୟାର ସହଯୋଗ ନେଉଛେ, ତାକୁ ନିଜେ କାମରେ ଲଗାଉଛେ, ଇଏ ସବୁ ମାନବୀୟ ଅବସ୍ଥା ଉପରେ ନିର୍ଭର କରେ। ତାପରେ ଆମେ ଦେଖିବା ଏ ଯେଉଁ ଭୂ ବ୍ୟବହାର, ପ୍ରଥମ ହେଉଛି ଅରଣ୍ୟ। ଅରଣ୍ୟ ସାରା ଭାରତବର୍ଷରେ 33 ଭାଗ ରହିବା ଦରକାର, ଜଳବାୟୁ ନିୟନ୍ତ୍ରଣ ପାଇଁ 33 ଭାଗ ରହିବା ଦରକାର, କିନ୍ତୁ ସେତିକି ପରିମାଣରେ ନାହିଁ। ଏହା 24 ଭାଗ, ପ୍ରାୟ 24 ଭାଗ ଭାରତବର୍ଷରେ ଉପଲବ୍ଧ। ଆଗରୁ ତମର ବହିରେ ଆମେ ପଢ଼ୁଥିଲେ ଯେ 22.5 ଭାଗ ଅରଣ୍ୟଭୂମି ଭାରତବର୍ଷରେ ଅଛି, କିନ୍ତୁ ଏବେ ଦ୍ରୁତ ଅରଣ୍ୟ ବୃଦ୍ଧି ପାଇଁ ସରକାରୀ ପ୍ରୋତ୍ସାହନ ଫଳରେ ତାହା ବଢ଼ିବାକୁ ଲାଗିଛି। ତାପରେ ଆମେ ଦେଖିବା ଦ୍ୱିତୀୟ ବ୍ୟବହାର ହେଉଛି କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି କ'ଣ? ଏକରେ ପତିତ ଅବ୍ୟବହୃତ ଭୂମି। ପତିତ ମାନେ ପଡ଼ିଆ, ଅବ୍ୟବହୃତ ଯାହା ବ୍ୟବହାର ହେଉନି ସେଗୁଡ଼ିକ କ'ଣ? ଘର, ଯେଉଁଠି ଘର ତିଆରି ହେଇଯାଉଛି ସେଠି କୃଷି ହେଇପାରୁନି। ଦ୍ୱିତୀୟରେ ରାସ୍ତାଘାଟ, ଯେଉଁଠି ପରିବହନ ବ୍ୟବସ୍ଥା ଅଛି ସେଠି ମଧ୍ୟ କୃଷି କାର୍ଯ୍ୟ ହେଇପାରୁନି। ଯେଉଁଠି ଶିଳ୍ପ ସଂସ୍ଥା ଗଢ଼ି ଉଠିଛି ସେଠି ମଧ୍ୟ କୃଷି କାର୍ଯ୍ୟ ହେଇପାରୁନାହିଁ। ଗରେ ଆସୁଛି ତୃତୀୟ ବ୍ୟବହାର ଅନ୍ୟାନ୍ୟ ଅଣକୃଷି ଭୂମି। ଅଣକୃଷି ଭୂମି କ'ଣ? ଅନ୍ୟାନ୍ୟ ଅଣକୃଷି ଭୂମି ଏକରେ ହେଉଛି ସ୍ଥାୟୀ ଗୋଚର ଓ ଚାରଣ ଭୂମି, ସ୍ଥାୟୀ ଗୋଚର ଏବଂ ଚାରଣ ଭୂମି। ଦୁଇରେ ହେଉଛି ଫଳ ବଗିଚା, ଫଳ ବଗିଚା ପାଇଁ ଯେଉଁଗୁଡ଼ିକ ହେଉଛି ସିଏ ଏକ ପ୍ରକାର କୃଷି। ତିନିରେ କୃଷି ଯୋଗ୍ୟ ପତିତ ଭୂମି, କୃଷି ଯୋଗ୍ୟ କୃଷି କାର୍ଯ୍ୟ ହେଇପାରନ୍ତା କିନ୍ତୁ ତାହା 5 ବର୍ଷ ପଡ଼ିଆ ରହିଛି, 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଯେହେତୁ ପଡ଼ିଆ ଅଛି ତାହା ପତିତ ଭୂମିର ଅନ୍ତର୍ଗତ। ତାପରେ ଆମେ ଦେଖିବା ଯେ ପତିତ ଭୂମି ଘ, ପତିତ ଭୂମି ହେଉଛି ଚଳିତ ପତିତ, 1 ବର୍ଷ ଧରି ପଡ଼ିଆ ବା ପୁରୁଣା ପତିତ 1 ବର୍ଷରୁ 5 ବର୍ଷ ଧରି ପଡ଼ିଆ। ଏଇଭଳି 5 ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ଆସିବା ଉଁକୁ, କୃଷିଭୂମି। କୃଷିଭୂମି କ'ଣ ନା ମୋଟ ଚାଷ ଜମି 141 ନିୟୁତ ହେକ୍ଟର ଭାରତବର୍ଷରେ। ତା ଦେହରୁ ଏକାଧିକ ଥର ଫସଲ କେତେ ହେଉଛି? ଏକାଧିକ ଥର ଫସଲ ହେଉଛି କରାଯାଉଥିବା ଭୂମି ହେଉଛି 48.51 ନିୟୁତ ହେକ୍ଟର। ଏବଂ ସମୁଦାୟ ଶସ୍ୟ ଭୂମି କେତେ? 189.74 ନିୟୁତ ହେକ୍ଟର। ଏବଂ ଜଳସେଚିତ ଭୂମି କେତେ? 73 ନିୟୁତ ହେକ୍ଟର। ଆମେ ଆଲୋଚନା କରୁଛେ ଯେ ଏଇ ଯେଉଁ ବିଭିନ୍ନ ବିଭାଗ କଥା ଆଲୋଚନା କଲାବେଳେ ଅରଣ୍ୟ ଭୂମି ଠାରୁ ପତିତ ଏବଂ ପୁରାତନ ପତିତ, କୃଷି ଅଲଭ୍ୟ ଭୂମି ଏବଂ କୃଷି ଭୂମି, ୟାକୁ ଆଲୋଚନା କଲାବେଳେ ଇଏ ବିଭିନ୍ନ ବିଭାଗୀକରଣ ଭୂ ବ୍ୟବହାର ଭାରତର ଏ ଭୂ ବ୍ୟବହାର ଆଲୋଚନା କଲାବେଳେ ଆମେ ପୁନଶ୍ଚ ଗୋଟି ଗୋଟି କରି ପ୍ରଥମେ ଅରଣ୍ୟ ଭୂମିକୁ ଆଲୋଚନା କରିବା, ତାପରେ ପତିତ ଭୂମି, ତାପରେ କୃଷି ଅଲଭ୍ୟ ଭୂମି, ତାପରେ ଆଲୋଚନା କରିବା କାହା କଥା ନା କୃଷି ଭୂମିର କଥା। ହେଲା ପିଲାମାନେ, ଆମେ ଏବେ ଆଲୋଚନା କରିବା ଭାରତର ଭୂ ବ୍ୟବହାର। ଭାରତର ଭୂମିକୁ ଯେଉଁ ବ୍ୟବହାର କରୁଛନ୍ତି ଆମେ ବିଭିନ୍ନ ପ୍ରକାର। ପ୍ରଥମ ବ୍ୟବହାର ଦେଖିବା ଅରଣ୍ୟ ଭୂମି। ଅରଣ୍ୟ ଭୂମି ଭାରତବର୍ଷରେ ରହିବା କଥା 33 ଭାଗ, କିନ୍ତୁ ଅଛି କେତେ ବର୍ତ୍ତମାନ? 24.39 ଭାଗ। ଅର୍ଥାତ ତା ଦେହରୁ କେତେ ରହିବା କଥା? 60 ଭାଗର ପାର୍ବତ୍ୟାଞ୍ଚଳରେ ରହିଲେ ଜଳବାୟୁ ନିୟନ୍ତ୍ରଣ ଠିକ୍ ହୁଏ।
20 ଭାଗ ସମତଳ ଅଞ୍ଚଳରେ ରହିବା କଥା। କିନ୍ତୁ ବର୍ତ୍ତମାନ ଯଦିଓ ଆଗରୁ ଆଉ ଟିକେ କମ୍ ଥିଲା, 22.5 ଭାଗ ଥିଲା, ଏବେ ସରକାରୀ ପଦକ୍ଷେପ ଫଳରେ ତାହା 24.39 ଭାଗରେ ପହଞ୍ଚିଛି। ତମେ ଦେଖୁଛ ଗୋଟେ ଚିତ୍ର, ଏହା ଅରଣ୍ୟର ଚିତ୍ର। ଭାରତବର୍ଷରେ ବିଭିନ୍ନ ପ୍ରକାର ଅରଣ୍ୟ ଅଛି, ତନ୍ମଧ୍ୟରୁ ଇଏ ଗୋଟିଏ। ତମେ ଜାଣିଛ ଚିରହରିତି ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, କଣ୍ଟା ବା ଗୁଳ୍ମ ଅରଣ୍ୟ ଏବଂ ଜୁଆରିଆ ଅରଣ୍ୟ। ଏଇଭଳି ଅନେକ ପ୍ରକାର ଅରଣ୍ୟ ଭାରତବର୍ଷରେ ଅଛି। ଏଇ ଯେଉଁ ଭାରତବର୍ଷର ଅରଣ୍ୟ କଥା ଆଲୋଚନା କଲାବେଳେ ଏଇ ଅରଣ୍ୟକୁ ବିଭିନ୍ନ ଅଞ୍ଚଳ ଭାଗରେ ଭିନ୍ନ ଭିନ୍ନ ପର୍ଯ୍ୟାୟର ଅରଣ୍ୟ ଅଛି। ସବୁଠି ସମାନ ପରିମାଣର ଅରଣ୍ୟ ନାହିଁ। ଘଞ୍ଚ ଅରଣ୍ୟ ଅଞ୍ଚଳ ଭାରତବର୍ଷର 75ରୁ 90 ଭାଗ ଅରଣ୍ୟ ଯେଉଁଠି ଅଛି, ସେଗୁଡ଼ିକ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମେଘାଳୟ, ନାଗାଲାଣ୍ଡ, ଲାକ୍ଷାଦ୍ୱୀପ ଓ ଅରୁଣାଚଳ ପ୍ରଦେଶ। ଏଗୁଡ଼ିକରେ 75ରୁ 90 ଭାଗ ଭୂଖଣ୍ଡରେ ଅରଣ୍ୟ ଅଛି। ୟା ପରେ ଅରଣ୍ୟ ବହୁଳ ଅଞ୍ଚଳ ଆମେ ଦେଖିବା। ଭାରତବର୍ଷର ଅରଣ୍ୟ ବହୁଳ ଅଞ୍ଚଳ ଯେଉଁଥିରେ 40 ଭାଗରୁ 75 ଭାଗ ପର୍ଯ୍ୟନ୍ତ ଅରଣ୍ୟ ଅଛି, ଗୋଆ, ସିକିମ, ଉତ୍ତରାଖଣ୍ଡ, ତ୍ରିପୁରା ଏବଂ କେରଳ। ଏଇ ରାଜ୍ୟମାନଙ୍କରେ 40 ଭାଗରୁ, ସ୍ଥଳ ବିଶେଷରେ କେଉଁଠି 40 ଭାଗ ତ କେଉଁଠି 75 ଭାଗ ପର୍ଯ୍ୟନ୍ତ ଅରଣ୍ୟ ଅଛି। ତାପରେ ଆମେ ଦେଖିବା ମଧ୍ୟମ ଅରଣ୍ୟ ଅଞ୍ଚଳ, ଯେଉଁଠି ଅଧିକ ଅରଣ୍ୟ ନାହିଁ କିନ୍ତୁ 20 ଭାଗରୁ 40 ଭାଗ ପର୍ଯ୍ୟନ୍ତ ଅରଣ୍ୟ ଅଛି। ଏଇ ରାଜ୍ୟଗୁଡ଼ିକ ଭାରତବର୍ଷର ହେଲା ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ର, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ହିମାଚଳ ପ୍ରଦେଶ, ଯେଉଁଠି ଜୁଆରିଆ ଅରଣ୍ୟର ପରିମାଣ ମଧ୍ୟ ଅଧିକ। ତମେ ଦେଖୁଛ ଅରଣ୍ୟର ରୂପ। ଏ ଜୁଆରିଆ ଅରଣ୍ୟ ପ୍ରାୟ ଘଞ୍ଚ, ଯେଉଁଠି ଗଛ ତମେ ଦେଖିବାକୁ ପାଇବ ଆମ୍ବ, ପଣସ, ଝାଉଁ, ବିଭିନ୍ନ ପ୍ରକାର ଗଛ। ତାପରେ ଆମେ ଦେଖିବା ଅରଣ୍ୟ ବିରଳ ଅଞ୍ଚଳ। ଅରଣ୍ୟ ବିରଳ ଅଞ୍ଚଳ କ'ଣ? ଯେଉଁଠି 20 ଭାଗରୁ, ସମୁଦାୟ ଭୂଖଣ୍ଡରୁ 20 ଭାଗରୁ କମ୍ ଅରଣ୍ୟ ଅଛି। ସେ ରାଜ୍ୟଗୁଡ଼ିକ ହେଲା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ। ଏଇ ରାଜ୍ୟଗୁଡ଼ିକରେ ମୁଖ୍ୟ ସମସ୍ୟା କ'ଣ ନା ଏଠି କୃଷି କାର୍ଯ୍ୟରେ ଅଧିକାଂଶ ଅଞ୍ଚଳ ବ୍ୟବହାର ହେଉଥିବାରୁ ଅରଣ୍ୟ ଭୂମିକୁ କାଟି କୃଷି କାର୍ଯ୍ୟରେ, କୃଷି କ୍ଷେତ୍ରରେ ପରିଣତ କରାଯାଉଛି। ଫଳରେ ଦିନକୁ ଦିନ ଅରଣ୍ୟର ପରିମାଣ ଏଇ ରାଜ୍ୟମାନଙ୍କରେ ପ୍ରାୟ ନିଶେଷ ହେଇଯାଉଛି। ତାପରେ ଆମେ ଦେଖିବା ଅରଣ୍ୟ କ୍ଷୟର କାରଣ କ'ଣ, କାହିଁକି ଅରଣ୍ୟ କ୍ଷୟ ବେଶୀ ଭାରତବର୍ଷରେ ହେଉଛି। ସେ ଅରଣ୍ୟ କ୍ଷୟର ଅନେକ କାରଣ ମଧ୍ୟରୁ ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ତମେ ଚିତ୍ର ଦେଖୁଛ ପିଲେ, ଭାରତର ଜନସଂଖ୍ୟା। ଏହା ହେଉଛି ଦ୍ୱିତୀୟ ଜନବହୁଳ ରାଷ୍ଟ୍ର, ଯେଉଁଠି ପ୍ରାୟ 130 କୋଟି ନିୟର ଏବାଉଟ୍ ଲୋକ ସଂଖ୍ୟା। 2.4 ଭାଗ ଭୂଖଣ୍ଡରେ ପ୍ରାୟ 16ରୁ 17 ଭାଗ ଲୋକ ଭାରତବର୍ଷରେ ବସବାସ କରୁଛନ୍ତି। ଯଦିଓ ଏହା ସପ୍ତମ ବୃହତ୍ତମ ଦେଶ, ଜନବହୁଳ ଅନୁସାରେ ଏହାର ସ୍ଥାନ ହେଉଛି ଦ୍ୱିତୀୟ ଜନବହୁଳ ରାଷ୍ଟ୍ର। ଏ ଜନସଂଖ୍ୟା ବୃଦ୍ଧି ହେବାରୁ କୃଷି ଭୂମିର ଆବଶ୍ୟକତା ଅଧିକ ହେଉଛି, ଚାହିଦା ଅଧିକ ବଢ଼ୁଛି ଏବଂ ସହରୀକରଣ ବଢ଼ୁଛି। ବିଭିନ୍ନ ନଗର ବା ବିଳାସମୟ ପ୍ରାସାଦ ନିର୍ମାଣ ହେଉଛି। ଶିଳ୍ପ ସଂସ୍ଥାର ଆବଶ୍ୟକତା ଅଧିକ ପଡ଼ୁଛି, ଅଧିକ କର୍ମ ନିୟୋଜନର ଆବଶ୍ୟକତା ପଡ଼ୁଛି ଏବଂ ଆଧାରିକ ସଂରଚନା। ଆଧାରିକ ସଂରଚନା କହିଲେ ବିଦ୍ୟୁତ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ପରିବହନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏହାର ଆବଶ୍ୟକତା ବେଶୀ ପଡ଼ୁଛି। ଫଳରେ ଏଥିପାଇଁ ଭୂମିର ଚାହିଦା ବି ବଢ଼ୁଛି, ଫଳରେ ଅରଣ୍ୟ କ୍ଷୟ ହେଉଛି। ୟା ପରେ ଅରଣ୍ୟ କ୍ଷୟ ରୋକିବାକୁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏ ଯେଉଁ ଅରଣ୍ୟ, ମୁଖ୍ୟତଃ ଆମେ ଅରଣ୍ୟ କ୍ଷୟ କାହିଁକି ରୋକିବା ନା ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ମୁଖ୍ୟତଃ ଅରଣ୍ୟ କ୍ଷୟ ରୋକିବାକୁ ପଡ଼ିବ, ନଚେତ ବିଭିନ୍ନ ପ୍ରକାର ସମସ୍ୟା ହେବ। ଅରଣ୍ୟ କ୍ଷୟ ହେଲେ ସମସ୍ୟା କ'ଣ ନା ଭୂ ଉତ୍ତପ୍ତୀକରଣ, ଆସ୍ତେ ଆସ୍ତେ ଗ୍ଲୋବାଲ ୱାର୍ମିଂ ଆଡ଼କୁ ସାରା ବିଶ୍ୱ ଗତି କରୁଛି ଏଇ ଅରଣ୍ୟ କ୍ଷୟ ଯୋଗୁଁ। ଅସମୟରେ ବାତ୍ୟା ହେଉଛି, ଅସମୟରେ ବନ୍ୟା ହେଉଛି, ଅସମୟରେ ମରୁଡ଼ି ହେଉଛି। ଏହା ଅରଣ୍ୟ କ୍ଷୟର କାରଣ, ମୁଖ୍ୟତଃ କାରଣ। ଏ ଜାତୀୟ ଅରଣ୍ୟ ନୀତି ସରକାର ଘୋଷଣା କରିଛନ୍ତି। ଭାରତ ଯେତେବେଳେ ପରାଧୀନ ଥିଲା, ଯେତେବେଳେ ବିଦେଶୀମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ଅରଣ୍ୟ କ୍ଷୟ ଅଟକେଇବା ପାଇଁ ଏଭଳି କିଛି ନୀତି ନିୟମ ପ୍ରଣୟନ କରୁନଥିଲେ। କିନ୍ତୁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଭାରତବର୍ଷରେ ଯେଉଁ 51-52 ମସିହାରେ, 1950-51ରେ ଆରମ୍ଭ ହେଲା, 1952 ମସିହାରେ ଜାତୀୟ ଅରଣ୍ୟ ନୀତି ଭାରତ ସରକାର ପ୍ରଣୟନ କଲେ। ତା ପରବର୍ତ୍ତୀ ତାକୁ ରିଭାଇଭ୍ କଲେ, ତା ଦେହରେ ପୁନର୍ସଂଶୋଧନ କଲେ 1988 ମସିହାରେ। ପୁନଶ୍ଚ ଏଇ ରିସେଣ୍ଟଲି 2018 ମସିହାରେ ତାକୁ ଆହୁରି ସଂଶୋଧନ କରାଯାଇଛି ଅରଣ୍ୟର କ୍ଷେତ୍ର ବା ଅଧିକ ବଢ଼େଇବା ପାଇଁ। ଏଥିରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ପ୍ରଥମ ପଦକ୍ଷେପ ହେଉଛି ସାମାଜିକ ବନୀକରଣ। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ବୃକ୍ଷରୋପଣ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ତାପରେ କୃଷି କ୍ଷେତ୍ରୀୟ ବନୀକରଣ, ଇଏ ମାଗଣାରେ ସରକାର ଚାରା ଗଛ ଯୋଗାଇ ଦେଉଛନ୍ତି। ଦେଖ ପିଲେ, ଚିତ୍ର ଉପଲବ୍ଧ ହେଉଛି। ଲୋକମାନେ ଜୁଲାଇ ମାସରେ ବନ ମହୋତ୍ସବ ପାଳନ କରାଯାଉଛି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ। ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରିବା ପାଇଁ। ଏହା ସମାଜର ବିଭିନ୍ନ ବର୍ଗର ଲୋକମାନେ ସାମାଜିକ ବନୀକରଣ ପର୍ଯ୍ୟାୟଭୁକ୍ତ ହୋଇ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରୁଛନ୍ତି। ତାପରେ କୃଷି କ୍ଷେତ୍ରୀୟ ବନୀକରଣ, କୃଷି କ୍ଷେତ୍ରର ଯେଉଁ ହିଡ଼ ଅଛି ବା ହୁଡ଼ା ଅଛି, ବଡ଼ ବଡ଼ ହୁଡ଼ା, ତା ଦେହରେ ମଧ୍ୟ ବୃକ୍ଷରୋପଣ କରାଯାଉଛି। ପୁନଃ ବନୀକରଣ, ଯେଉଁ ଅଞ୍ଚଳରୁ ଜଙ୍ଗଲ ନଷ୍ଟ ହୋଇଯାଇଛି, ଜଙ୍ଗଲ ନଷ୍ଟ ହେବାର କାରଣ ତ ଅନେକ, କିନ୍ତୁ ସେ ନଷ୍ଟ ହୋଇଥିବା ଜଙ୍ଗଲ ଅଞ୍ଚଳରେ ପୁନଶ୍ଚ ବନୀକରଣ କରିବା ପାଇଁ, ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ସରକାରୀ ପଦକ୍ଷେପରେ ନିଆଯାଉଅଛି। ତାପରେ ଜଳଛାୟା ମିଶନ। ଜଳଛାୟା ମିଶନ କ'ଣ? କୃଷି କ୍ଷେତ୍ରକୁ ବତର ରଖିବା ପାଇଁ, ଓଦା ରଖିବା ପାଇଁ, ଅଧିକ କୃଷି ଅମଳ କରିବା ପାଇଁ ଜଳଛାୟା ମିଶନକୁ ସରକାର କାର୍ଯ୍ୟକାରୀ କରିଛନ୍ତି, ଯାହା ଫଳରେ ଅରଣ୍ୟର ପରିମାଣ ବୃଦ୍ଧିପ୍ରାପ୍ତ ହେଉଛି। ଏ ତିନିଟା କଥା, ମୁଖ୍ୟ କଥା ହେଉଛି ସାମାଜିକ ବନୀକରଣ, ଦ୍ୱିତୀୟରେ କୃଷିକ୍ଷେତ୍ରୀୟ ବନୀକରଣ ଏବଂ ପୁନଃ ବନୀକରଣ ତଥା ଜଳଛାୟା ମିଶନ ମାଧ୍ୟମରେ ବିଶେଷ ପ୍ରୋତ୍ସାହନ ଦିଆଯାଉଛି। ଅରଣ୍ୟ କ୍ଷୟକୁ ରୋକିବା ପାଇଁ ସରକାର ଅଧିକ ପ୍ରୋତ୍ସାହନ ଦେଉଛନ୍ତି। ତାପରେ ଦ୍ୱିତୀୟ କଥା ଆମେ ଦେଖିବା ଚାରଣ ଭୂମି। ଚାରଣ ଭୂମି ମାନେ କ'ଣ? ଯେଉଁଠି ଏ ଚାରଣ ଭୂମି ଭାରତବର୍ଷରେ ବିଶେଷ ନାହିଁ। ଭାରତବର୍ଷରେ କେତେ ପରିମାଣରେ ଚାରଣ ଭୂମି ଅଛି ନା ମାତ୍ର 3.3 ଭାଗ ଭାରତରେ ଚାରଣ ଭୂମି ଅଛି। କାରଣ ଆମ ଭାରତବର୍ଷର ଭୂମି ରୂପ ଯାହା, ଚାରଣ ଭୂମି ପ୍ରାୟ, ଚାରଣ ଭୂମି ବା ଗୋଚର ଭୂମି, ଯେଉଁଠି ଗୋରୁ ଗାଈ ଚରିବା, ଛେଳି ମେଣ୍ଢା ଚରିବା ପାଇଁ ବା ବନ୍ୟଜନ୍ତୁ ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ ଯେଉଁ ଭୂମି ଆଗରୁ ପଡ଼ିଆ ରହୁଥିଲା, ଜନସଂଖ୍ୟା ବୃଦ୍ଧି ଫଳରେ ଆସ୍ତେ ଆସ୍ତେ ତାହା ଗାଁ ଗହଳରେ ଥିବା ଗୋଚର ଭୂମି ତାହା କୃଷି କ୍ଷେତ୍ରରେ ପରିଣତ ହୋଇଯାଇଛି। କେଉଁଠି ଶିଳ୍ପ ପ୍ରତିଷ୍ଠିତ ହୋଇଯାଇଛି, କେଉଁ ଜାଗାରେ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଫଳରେ ଚାରଣ ଭୂମିର ପରିମାଣ ସବୁଠୁ ଅଧିକ ଆସ୍ତେ ଆସ୍ତେ କମିଯାଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଚାରଣ ଭୂମି ଭାରତବର୍ଷରେ ନାହିଁ। ଯେଉଁ ଅଳ୍ପ କେତେକ ରାଜ୍ୟରେ ବିଶେଷ କରି ଅଛି, ସେମାନେ ପଶୁଚାରଣ ପାଇଁ ବ୍ୟବହାର କରାଯାଉଛି। ତୁମେ ଏବେ ଚିତ୍ର ଦେଖୁଥିଲ, ସେ ଚିତ୍ରରେ ସିଧାସଳଖ ତୁମକୁ ଦେଖାଇ ଦିଆଯାଉଛି ଯେ ଗାଈ ଗୋରୁ ଚରୁଛନ୍ତି। ସବୁଠୁ ସର୍ବାଧିକ ଚାରଣଭୂମି ଭାରତବର୍ଷରେ ଅଛି ହିମାଚଳ ପ୍ରଦେଶରେ ଏବଂ ପାହାଡ଼ିଆ ରାଜ୍ୟରେ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲଦାଖ ଅଞ୍ଚଳରେ କିଛି ପରିମାଣରେ ଚାରଣଭୂମି ଅଛି। ତାପରେ ଆମେ ଦେଖିବା କୃଷିଭୂମି। ଏ କୃଷିଭୂମି କଥା ଆଲୋଚନା କଲାବେଳେ ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁଠି ସମୁଦାୟ ଲୋକ ସଂଖ୍ୟାରୁ 58 ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉଛି, ସେମାନେ ନିର୍ଭର କରୁଛନ୍ତି, ଯାହା ସାରା ବିଶ୍ୱର ସର୍ବାଧିକ ଅଂଶ ଲୋକ। ତେଣୁ ଭାରତକୁ କୃଷି ପ୍ରଧାନ ଦେଶ ଭାବରେ ଆଖ୍ୟା ଦିଆଯାଇଛି।
ମୋଟ ଉତ୍ପାଦନର 15.8 ଭାଗ, GDP ବା GDP growth ଯେତିକି ହେଉଛି, 15.8 ଭାଗ କେବଳ କୃଷିଭୂମି ଭାବରେ ବ୍ୟବହାର ହେଉଛି ବା ଉତ୍ପାଦନ ଏଇଆ ହେଉଛି। ପୃଥିବୀର ସମୁଦାୟ ଚାଷ ଜମିର ଆୟତନ 32 ଭାଗ ଥିଲାବେଳେ ଭାରତବର୍ଷରେ 46ରୁ 64 ଭାଗ ଅଞ୍ଚଳ କେବଳ କୃଷି କ୍ଷେତ୍ର ଭାବରେ ବ୍ୟବହାର ହେଉଛି। ତେଣୁ ଏ କୃଷି କ୍ଷେତ୍ର କଥା ଆଲୋଚନା କଲାବେଳେ ଆମେ ୟାକୁ ସମ୍ପୂର୍ଣ୍ଣ ରୂପେ ଗୋଟି ଗୋଟି କରି ପୁନଶ୍ଚ ତୁମ ନିକଟରେ ଉପସ୍ଥାପନ କରିବା। ପିଲାମାନେ, ଆମେ ଆଲୋଚନା କରୁଥିଲେ କୃଷିଭୂମି ସମ୍ପର୍କରେ। କୃଷିଭୂମି ମୁଖ୍ୟତଃ ସମତଳ ଭୂମିରେ କାର୍ଯ୍ୟକାରୀ ହେଇଥାଏ କୃଷି କାର୍ଯ୍ୟ। ଆଗରୁ ଆମେ ସଂକ୍ଷେପରେ ଏକଥା ଆଲୋଚନା କରିଥିଲେ, ସମତଳ ଭୂମି ଏବଂ ନଦୀ ଅବବାହିକା ତ୍ରିକୋଣ ଭୂମି। ସମତଳ ଭୂମି ତିନି ଜାଗାରେ ଅଛି ଭାରତବର୍ଷରେ: ଗାଙ୍ଗେୟ ସମତଳ ଭୂମି ବା ଉତ୍ତର ଭାରତର ସମତଳ ଭୂମି ଏବଂ ଉପକୂଳବର୍ତ୍ତୀ ସମତଳ ଭୂମି, ଗୋଟେ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି। ଏତଦ୍ ଭିନ୍ନ ବିଭିନ୍ନ ନଦୀ, ଉତ୍ତର ଭାରତର ନଦୀ ଏବଂ ଦକ୍ଷିଣ ଭାରତର ନଦୀ ଅବବାହିକା ତ୍ରିକୋଣ ଭୂମି ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇଥାଏ। ଏହି ସ୍ଥାନ ଗୁଡ଼ିକ କଥା ଆଲୋଚନା କଲାବେଳେ ଆମେ ଦେଖିବା ବିଭିନ୍ନ ପ୍ରକାର କୃଷି ପ୍ରଣାଳୀ ଯେଉଁଟା ଭାରତବର୍ଷ ଆପଣେଇ ନେଇଛି। ପ୍ରୟୋଜନ ଭିତ୍ତିକ କୃଷି, ଯାହା ଲୋକଙ୍କର ପ୍ରୟୋଜନ ଅଛି, ଯେଉଁ ଜିନିଷ ଆମର ଆବଶ୍ୟକ ତା ପାଇଁ ଆମେ କୃଷି କାର୍ଯ୍ୟ କରୁଛୁ। ଏହା ଦୁଇ ପ୍ରକାର, ଗୋଟେ ଆର୍ଦ୍ର କୃଷି ଏବଂ ଆଉ ଏକ ହେଉଛି ଶୁଷ୍କ କୃଷି। ତାପରେ ସୋପାନ କୃଷି, ଯେଉଁଗୁଡ଼ିକ ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ। ଦେଖୁଛ ତୁମ ଚିତ୍ର ବର୍ତ୍ତମାନ ହିମାଳୟର ପାଦଦେଶ ଅଞ୍ଚଳ ଏବଂ କେତେକ ପଶ୍ଚିମଘାଟ ପର୍ବତମାଳାର ପାଦଦେଶ ଅଞ୍ଚଳରେ କିଭଳି ସୋପାନ ବା ପାହାଚ ପାହାଚ କରିକିରି ଚାଷ କାର୍ଯ୍ୟ କରାଯାଉଅଛି। ରୋପଣ କୃଷି, ଯେଉଁ ଗଛକୁ ଆମେ ଲଗେଇକିରି ଥରେ ରୋପଣ କରିବା ପରେ ବର୍ଷ ବର୍ଷ ଧରି ତା ଦେହରୁ ଫସଲ ଉତ୍ପାଦନ କରୁଛେ, ଯେମିତି ଆମ୍ବ, ପଣସ, ବିଭିନ୍ନ ପ୍ରକାର ଫଳ, ପିଜୁଳି, ବିଭିନ୍ନ ପ୍ରକାର ଫଳ, ଏଗୁଡ଼ିକ ନଡ଼ିଆ, ଏଗୁଡ଼ିକ ସବୁ, ଚାହା ମଧ୍ୟ ଏହା ରୋପଣ କୃଷିର ଅନ୍ତର୍ଭୁକ୍ତ। ଏବଂ ସ୍ଥାନାନ୍ତରିତ କୃଷି, ଯାହାକୁ ପୋଡ଼ୁ ଚାଷ କୁହାଯାଏ। ଜମି, ଜଙ୍ଗଲ ଜମିକୁ କାଟି ତା ଦେହରେ ଅଗ୍ନି ସଂଯୋଗ କରି ସେଇ ଯେଉଁ ଅଗ୍ନି ଜାଳିଦେବା ପରେ ଯେଉଁ ପାଉଁଶ ପଡ଼ି ରହେ ତାହାର ଉର୍ବରତା ବୃଦ୍ଧି କରେ। ସେଠି 2-3 ବର୍ଷ, 5 ବର୍ଷ ଖଣ୍ଡେ ଚାଷ ହୁଏ ଭଲ। ପୁଣି ସେ ସ୍ଥାନକୁ ଛାଡ଼ିକି ଆଉ ଗୋଟିଏ ସ୍ଥାନରେ ସେଇଭଳି କାର୍ଯ୍ୟକାରୀ କରାଯାଏ, ତାହାକୁ କୁହାଯାଏ ସ୍ଥାନାନ୍ତରିତ କୃଷି। ଇଏ ଗଲା କୃଷି ପ୍ରଣାଳୀ କଥା। ତାପରେ ଆମେ ଦେଖିବା କୃଷି ଅଲଭ୍ୟ ଭୂମି। ଯେଉଁ ଜାଗାରେ, ଯେଉଁ ଜାଗା ଗୁଡ଼ିକ ଅଛି ଯାହା କୃଷି ପାଇଁ ଉପଯୁକ୍ତ ହେଉନି ବା ଲାଭବାନ ହେଉନି, ସେଗୁଡ଼ିକ କ'ଣ ନା ଜନବସତି। ଯେଉଁ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ଗାଁ, ସହର, ନଗର, ବିଭିନ୍ନ ପ୍ରକାର ମହାନଗର, ଏଗୁଡ଼ିକରେ ମୋଟେ କୃଷି ହେଇପାରୁନାହିଁ। ଶିକ୍ଷା ବ୍ୟବସ୍ଥା, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ଯେତେକ ଶିକ୍ଷାନୁଷ୍ଠାନ ଅଛି, ସେ ଜାଗାରେ କୃଷି କାର୍ଯ୍ୟ ହେଇପାରୁନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା, ଛୋଟିଆ ଡାକ୍ତରଖାନା ଠାରୁ ଆରମ୍ଭ କରି ବଡ଼ ହସ୍ପିଟାଲ ପର୍ଯ୍ୟନ୍ତ, ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଗଢ଼ି ଉଠିଛି। ସେଇ ଜାଗାରେ କୃଷି କାର୍ଯ୍ୟ ମଧ୍ୟ ହେଇପାରନ୍ତା, କିନ୍ତୁ ସେ ଜାଗାରେ କୃଷି ଅଲଭ୍ୟ ଭୂମି ଅନ୍ତର୍ଭୁକ୍ତ ତାହା। ଗମନାଗମନ ରାସ୍ତା, ଆମର ଗ୍ରାମ ସଡ଼କ ଠାରୁ ଆରମ୍ଭ କରି ଜାତୀୟ ରାଜପଥ, ରାଜ୍ୟ ରାଜପଥ, ବିଭିନ୍ନ ସଡ଼କ ପଥ, ରେଳପଥ, ଏଗୁଡ଼ିକରେ କୃଷି କାର୍ଯ୍ୟ ହେଇପାରୁନାହିଁ। ତାପରେ ପାହାଡ଼ ପର୍ବତ ଯେତକ ଅଛି, ଯେତକ ହିମାଳୟ ପର୍ବତ ଶ୍ରେଣୀ ଆରମ୍ଭ କରି ବିନ୍ଧ୍ୟ ପର୍ବତ, ଆରାବଳୀ ପର୍ବତ ଶ୍ରେଣୀ ଏବଂ ପଶ୍ଚିମଘାଟ ପର୍ବତ ଶ୍ରେଣୀ, ପୂର୍ବଘାଟ ପର୍ବତ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଜାଗାରେ ଚାଷ କାର୍ଯ୍ୟ ହେଇପାରୁନାହିଁ। ତାପରେ ଜଳଭୂମି, ଯେତକ ହ୍ରଦ ଅଛି, ନଦୀ ଅଛି ଏବଂ ନଦୀ ଗଣ୍ଡ ଅଛି, ସେଗୁଡ଼ିକରେ କୃଷି କାର୍ଯ୍ୟ ହେଇପାରୁନାହିଁ। ମରୁଭୂମି, ଭାରତ ବର୍ଷର ଉତ୍ତର ପଶ୍ଚିମାଞ୍ଚଳ ଥର ମରୁଭୂମି ପାଇଁ ପ୍ରସିଦ୍ଧ, ଯାହା ରାଜସ୍ଥାନର ଅଧିକାଂଶ ଅଞ୍ଚଳ ମାଡ଼ି ବସିଛି, ସେଠି ମଧ୍ୟ କୃଷି କାର୍ଯ୍ୟ କରାଯାଇ ପାରୁନାହିଁ। ଏଗୁଡ଼ିକ କୃଷି ଅଲଭ୍ୟ ଭୂମିର ଅନ୍ତର୍ଭୁକ୍ତ। ତମେ ଦେଖୁଛ ଚିତ୍ର ଉପଲବ୍ଧ ହେଉଛି, ନଦୀର ଚିତ୍ର ଏବଂ ନଦୀ ଗଣ୍ଡର ଚିତ୍ର ଏବଂ ମରୁଭୂମିର ଚିତ୍ର। ଓଟ ଯାଉଛି ଏବଂ ବାଲୁକାମୟ ମରୁଭୂମି, ସେଠି ଜଳାଶୟ ଅଛି, କିଛି ପରିମାଣରେ ମରୁଦ୍ୟାନ ମଧ୍ୟ ଅଛି। ତାପରେ ଆମେ ଦେଖିବା ପତିତ ଭୂମି। ପତିତ ଭୂମି କହିଲେ ପଡ଼ିଆ ଜମି।
1 ବର୍ଷରୁ 2 ବର୍ଷ ଧରି ପଡ଼ିଆ ରହୁଥିବା ଜମି, ଅର୍ଥାତ ଆଗରୁ ଫସଲ ହେଉଥିଲା, ଏବେ ସେଠି ଫସଲ ହେଉନି, ବର୍ଷକରୁ 2 ବର୍ଷ ଯାଏଁ ସେ ପଡ଼ିଆ ଅଛି। ଆଉ କେତେକ ଭୂମି ଅଛି 2 ବର୍ଷରୁ 5 ବର୍ଷ ଯାଏଁ ପଡ଼ିଆ, ତାହାକୁ ପୁରାତନ ପତିତ କୁହାଯାଉଛି। ଏଗୁଡ଼ିକ ବେଶୀ ସଂଖ୍ୟାରେ କେଉଁଠି ଅଛି ନା ତାମିଲନାଡ଼ୁ ରାଜ୍ୟରେ, ବିହାରରେ, ଆନ୍ଧ୍ରପ୍ରଦେଶରେ, ନାଗାଲାଣ୍ଡରେ ଏବଂ ମଣିପୁର, ମେଘାଳୟ, ରାଜସ୍ଥାନ ଏଇ ଅଞ୍ଚଳରେ ଏଇ ଯେଉଁ ପତିତ ଭୂମିର ପରିମାଣ ସର୍ବାଧିକ ଭାରତବର୍ଷର। ତାପରେ ଆମେ ଦେଖିବା ଯେ ଅନ୍ୟାନ୍ୟ ଅଣକୃଷି ଭୂମି। ଅନ୍ୟାନ୍ୟ ଅଣକୃଷି ଭୂମିରେ କିଏ ଯାଉଛି ନା ଯେତେକ ଗାଁ, ଯେଉଁଠି ଗ୍ରାମ ଗଢ଼ି ଉଠିଛି, ସହର ଗଢ଼ି ଉଠିଛି ଏବଂ ପରିବହନ ବ୍ୟବସ୍ଥା ଗଢ଼ି ଉଠିଛି, ଖେଳ ପଡ଼ିଆ ତୁମେ ଦେଖୁଛ, ଚିତ୍ର ଦେଖୁଛ, ପାର୍କର ଚିତ୍ର ଦେଖୁଛ, ଖେଳ ପଡ଼ିଆ ଫୁଟବଲ ଫିଲ୍ଡର ଚିତ୍ର ଦେଖୁଛ, ପ୍ରଶାସନିକ ଅନୁଷ୍ଠାନ, ବିଭିନ୍ନ ପ୍ରକାର ପ୍ରଶାସନିକ ଅନୁଷ୍ଠାନ ଗଢ଼ି ଉଠିଛି, ସେ ଜାଗାରେ ମଧ୍ୟ ମୋଟେ କୃଷି କାର୍ଯ୍ୟ ହେଇପାରୁନାହିଁ। ମୋଟ ଭୂମିରୁ 95 ଭାଗ ଭୂମିକୁ ମୌଳିକ ଆବଶ୍ୟକତା ପାଇଁ ବ୍ୟବହାର କରୁଛୁ ଆମେ ଯେଉଁ ଭାରତୀୟମାନେ। ଭାରତର ସମୁଦାୟ ଭୂମିର 95 ଭାଗ ଭୂମି କେବଳ ମୌଳିକ ଆବଶ୍ୟକତା। ମୌଳିକ ଆବଶ୍ୟକତା ମୁଁ ତୁମକୁ କହିଥିଲି ପିଲେ ତିନୋଟି: ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ୟା ପାଇଁ ଆମେ ମୌଳିକ ଆବଶ୍ୟକତା ପାଇଁ 95 ଭାଗ ଜମିକୁ ବ୍ୟବହାର କରୁଛୁ। ୟା ପରେ ବିଭିନ୍ନ କାରଣରୁ ଭୂକ୍ଷୟ ଘଟୁଛି। ଭାରତର କ୍ଷୟିତ ଭୂମି ଯାହା 96.4 ନିୟୁତ ହେକ୍ଟର, ତନ୍ମଧ୍ୟରୁ 28 ଭାଗ ଅରଣ୍ୟ, 28 ଭାଗ ଅରଣ୍ୟ କ୍ଷୟ ହେଉଛି। କ୍ଷୟ ହେବାର କାରଣ ଅନେକ ଅଛି। 56 ଭାଗ ଜଳ ଦ୍ୱାରା ଓ ମନୁଷ୍ୟ ଦ୍ୱାରା କ୍ଷୟିତ ହେଉଛି। ଏ ଯେଉଁ 96.4 ନିୟୁତ ହେକ୍ଟର ଭାରତବର୍ଷର ଡିଗ୍ରେଡେଡ଼ ଲ୍ୟାଣ୍ଡ ବା କ୍ଷୟିତ ଭୂମି, ଯାହାର ଉର୍ବରତା ହ୍ରାସ ପାଉଛି, ସେଠି କୃଷି କାର୍ଯ୍ୟ ହେଇପାରୁନାହିଁ। ତାର କାରଣ ପ୍ରାକୃତିକ ଏବଂ ମାନବୀୟ। ଏଇ କାରଣ ଯୋଗୁଁ ସେଇ ଜାଗାରେ ସବୁ ଏ କାମ ହେଇପାରୁନି, କୃଷି କାର୍ଯ୍ୟ ହେଇପାରୁନି। ବର୍ତ୍ତମାନ ଆମେ ଦେଖିବା ଭୂମିର ସମସ୍ୟା କ'ଣ, ଭୂ ସମସ୍ୟାର ସମାଧାନ। ଏ ଭୂ ସମସ୍ୟାର ସମାଧାନ କରିବା ପାଇଁ ସରକାର 6ଟି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏ 6ଟି କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିବା, ୟାକୁ ପିଲେ ଟିକିଏ ମନେ ରଖ ଏବଂ ଦେଖ, ଏହା ପରୀକ୍ଷାରେ ସବୁବେଳେ ଆଲୋଚନାର ବିଷୟ। କାରଣ ସରକାର କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କଲେ ଏ ଭୂମି ସମସ୍ୟା ବା ଭୂକ୍ଷୟ, ଡିଗ୍ରେଡେଡ଼ ଲ୍ୟାଣ୍ଡ, ଭୂମିର ଉର୍ବରତା ନଷ୍ଟ ହେଉଛି, ଭୂମିର ପରିମାଣ କମିଯାଉଛି, ତାକୁ ଏଇ 6ଟି କାର୍ଯ୍ୟକ୍ରମ ଯଦି ହାତକୁ ନେବା ତାହେଲେ ହେଇପାରିବ। ପ୍ରଥମ କାର୍ଯ୍ୟକ୍ରମ ବା 1, ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ଯେଉଁ ଅଞ୍ଚଳରୁ ଜଙ୍ଗଲ ନଷ୍ଟ ହୋଇଯାଇଛି ସେଠି ପୁଣି କେମିତି ବନୀକରଣ ହେଇପାରିବ, ସରକାର ପ୍ରୋତ୍ସାହନ ଦେଉଛନ୍ତି। ଦ୍ୱିତୀୟ କଥାଟା ହେଉଛି ନିୟନ୍ତ୍ରିତ ପଶୁଚାରଣ। ପଶୁଚାରଣ ବା ଗୋରୁ ଗାଈ ଯେଉଁ ଚାରଣ ଭୂମି ଭାବରେ ବ୍ୟବହାର କରାହେଉଛି, ବେଶୀ ଡିଗ୍ରେଡେଡ଼ ହେଉଛି, ତାକୁ କେମିତି କମେଇବା। ଦ୍ୱିତୀୟ ପଦକ୍ଷେପ ହେଉଛି ପ୍ରତିରକ୍ଷା ବଳୟ ରୂପେ କୃଷିଭୂମିର ସଂରକ୍ଷଣ। କୃଷିଭୂମିକୁ ସଂରକ୍ଷିତ କରିବା ପାଇଁ ପ୍ରତିରକ୍ଷା ବଳୟର ସୃଷ୍ଟି। ପ୍ରତିରକ୍ଷା ବଳୟ କ'ଣ? ଅଧିକ ଯେଉଁ ଜଳ ଦ୍ୱାରା କ୍ଷୟ ହେଉଛି ସେଠି ଜୁଆରିଆ ଅରଣ୍ୟ ସୃଷ୍ଟି କରିବା, ଇଏ ପ୍ରତିରକ୍ଷା ବଳୟ। 3 ହେଉଛି ପଶୁଚାରଣ ଓ ବାଲୁକା ପାହାଡ଼ ସଂକୋଚନ। ପଶୁଚାରଣ ଟିକେ କମେଇବାକୁ ପଡ଼ିବ। ଗାଈ ଗୋରୁ ଗୃହପାଳିତ ପଶୁଙ୍କୁ ଆମେ ଘରେ ରଖି ଖାଇବାକୁ ଦେବା। ଏବଂ ବାଲୁକା ପାହାଡ଼ ସଂକୋଚନ, ବନ୍ୟା ବେଳେ ଯେଉଁ ବାଲିର ପାହାଡ଼ ସୃଷ୍ଟି ହେଇଯାଉଛି, କୃଷିଭୂମି ନଷ୍ଟ ହେଇଯାଉଛି, ତାକୁ କମେଇବା ପାଇଁ ବନ୍ଦୋବସ୍ତ କରିବା। ଶିଳ୍ପକେନ୍ଦ୍ରର ବର୍ଜ୍ୟବସ୍ତୁ ପରିଚାଳନା। ଶିଳ୍ପକେନ୍ଦ୍ରରୁ ବାହାରୁଥିବା ବର୍ଜ୍ୟବସ୍ତୁ ବିଭିନ୍ନ ସମୟରେ ବେଶୀ କ୍ଷତି କରୁଛି। ତାପରେ 5ରେ ହେଉଛି ନଦୀ ଓ ପବନ ଦ୍ୱାରା ଭୂକ୍ଷୟର ପ୍ରତିରୋଧ। ନଦୀ ଦ୍ୱାରା ଭୂକ୍ଷୟକୁ କିଭଳି ପ୍ରତିରୋଧ କରିହେବ, ବନ୍ଧ ବାଡ଼ କରି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହାତକୁ ନେଇ। ତାପରେ ପବନ ଦ୍ୱାରା ଭୂକ୍ଷୟ କେମିତି ଅଟକା ଯାଇପାରିବ, ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି। ତାପରେ 6 ବା ଶେଷ କଥା, ଭୂ ବ୍ୟବହାର ସୁଚିନ୍ତିତ ଯୋଜନା। ସରକାର ଯୋଜନା ପ୍ରସ୍ତୁତ କରିବା ଦରକାର, କେମିତି କ'ଣ ଉପାୟ କଲେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିପାରିବା। ପିଲାମାନେ, ଆମେ ପ୍ରାୟ ନିୟର ଏବାଉଟ୍ 1 ଘଣ୍ଟା 50-55 ମିନିଟ୍ ଧରି ଏ ବିଷୟରେ ଆଲୋଚନା କଲେ ଭୂ ସମ୍ବଳ ସମ୍ପର୍କରେ। ଭୂ ସମ୍ବଳ ଯେଉଁଠି ଆମେ ତାକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ପାଦିତ କରୁଛନ୍ତି। ଭୂ ସମ୍ବଳକୁ ବ୍ୟବହାର କରିବାର ସମସ୍ୟା, ସାରା ବିଶ୍ୱର ଭୂ ସମ୍ବଳର 2.4 ଭାଗ ଭାରତବର୍ଷରେ ଉପଲବ୍ଧ। ଭାରତବର୍ଷରେ 16 ଭାଗ ଲୋକ, 16ରୁ 17 ଭାଗ ଲୋକ, କିନ୍ତୁ 2.5 ଭାଗରୁ କମ ଭୂମି। ତେଣୁ ଭାରତ ଏକ ଜନବହୁଳ ରାଷ୍ଟ୍ର। ଏ ଜନବହୁଳ ରାଷ୍ଟ୍ରର ସମସ୍ୟା ଦୂରୀକରଣ କରିବା ପାଇଁ ଯେତେ ଆମେ ଟେକ୍ନୋଲୋଜି ବ୍ୟବହାର କରିବା, ପ୍ରଯୁକ୍ତି ବିଦ୍ୟା, ଭୂ ସମ୍ବଳକୁ ସୁବିନିଯୋଗ କରିବା, ସେତେ ଦେଶର ପ୍ରଗତି ଘଟିବ। ଦେଶର ପ୍ରଗତି ପାଇଁ ଭୂମିର ପ୍ରଗତି ଆବଶ୍ୟକତା। ଭୂମିର ପ୍ରଗତି ପାଇଁ ଭୂ ବ୍ୟବହାରର ସୁଚିନ୍ତିତ ଯୋଜନା କରାଯିବା ଦରକାର। ଆମେ ଜାଣିଲେ ଯେ ଭାରତବର୍ଷରେ ଟୋଟାଲ ଅରଣ୍ୟ ଭୂମି ରହିବା ଦରକାର 33 ଭାଗ, କିନ୍ତୁ ଅଛି କେତେ? 24 ଭାଗ। ଆହୁରି ତାକୁ କେମିତି ବୃଦ୍ଧି କରିବା? ଏବଂ କୃଷି ଭୂମିରେ ଅଧିକ ପରିମାଣ ବ୍ୟବହାର ହେଉଛି। ସମୁଦାୟ ଭାରତବର୍ଷରେ ଯେତିକି ବ୍ୟବହାର ହେଉଛି, ପୃଥିବୀର ଅନ୍ୟ ସ୍ଥାନ ଅପେକ୍ଷା ଅଧିକାଂଶ ବ୍ୟବହାର ହେଉଛି ଭାରତବର୍ଷରେ। କିନ୍ତୁ ଆୟ ଆମେ ପାଉଛେ କେଉଁଠି? ଯେତିକି ପାଉଛେ ତାହା ମୁଣ୍ଡ ପିଛା ବା ଭୂମି ପିଛା ଆୟ ଆପେ ଆପେ କମିଯାଉଛି। ସେଥିପାଇଁ ସୁଚିନ୍ତିତ ଯୋଜନା କରିବା ସରକାର କରୁଛନ୍ତି। ବ୍ୟକ୍ତିବିଶେଷଙ୍କ ସ୍ଥଳରେ ଛାତ୍ରଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀମାନଙ୍କ ବା ବୁଦ୍ଧିଜୀବୀମାନେ ଏ ସମ୍ପର୍କରେ ଚିନ୍ତା କରିବା ଉଚିତ। ଭୂ ବ୍ୟବହାରକୁ ଯେତେ ସୁଚିନ୍ତିତ, ସୁଗଠିତ ଏବଂ ସୁନ୍ଦର ରୂପେ କରାଯାଇପାରିବ, ସେତେ ଅଧିକ ଆମ ଦେଶ ପ୍ରଗତି ପଥରେ ଆଗକୁ ଯିବ। ପ୍ରଗତିର ମୂଳ ମାଧ୍ୟମ ହେଉଛି ଦେଶର ପ୍ରଗତି ଭୂ ସମ୍ବଳର ଉପଯୁକ୍ତ ବିନିଯୋଗ। ଏହା ହିଁ ଆଜିର ତୁମ ପାଇଁ ବାର୍ତ୍ତା। ତୁମେ ଏହାକୁ ପଢ଼ିବ, ଅନୁଧ୍ୟାନ କରିବ ଏବଂ ପ୍ରସ୍ତୁତ ହେବ, ନିଜେ ବି ଯୋଜନା ପ୍ରସ୍ତୁତ କରିବ। ଧନ୍ୟବାଦ।